ଆପଣମାନେ ଯେଉଁମାନେ ବି ଜାଣିଥିବେ, ପୂର୍ବରୁ ଯେଉଁ ସରକାର ଥିଲେ, ତାଙ୍କ ପୂର୍ବରୁ ଯେଉଁ ସରକାର ଥିଲେ, ଆମେ ସବୁବେଳେ ଲଢ଼େଇ କରି ଆସିଛୁ। ଆମ ନ୍ୟାୟ ଦାବି ପାଇଁ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରୁଛୁ, କିନ୍ତୁ ଆମ ସ୍ୱରକୁ ଚାପି ଦିଆଯାଇଛି। ବହୁତ ହୋମଗାର୍ଡ଼ ସେଥିପାଇଁ ବି ଶହୀଦ ବି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଆମେ 2020 ମସିହାରେ ମାନ୍ୟବର ହାଇକୋର୍ଟରେ ଡିଗ୍ରୀ କଲୁ। ଯେତେବେଳେ ଲୋୟର ପିଏମ୍ଜିରେ ଆମେ ସବୁବେଳେ ଧାରଣାରେ ବସିଲୁ, ସେତେବେଳେ ଆମ ପିଲାମାନଙ୍କୁ ବାଡ଼ାଗଲା, ଯେଉଁମାନଙ୍କୁ ଚାକିରିରୁ ହଟେଇ ଦିଆଗଲା, ଡିସଚାର୍ଜ କରିଦିଆଗଲା। ତାପରେ ବହୁତ ପିଲା, ଆମର ନବୀନ ନିବାସ ଆଗରେ ଜଣେ ସନ୍ଦୀପ ହାତୀ ଭାଇ ବୋଲି, ସିଏ ବି ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଲେ, ସେଠି ବି ନ୍ୟାୟ ମିଳିଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ହାଇକୋର୍ଟରେ ଆମେ 2020ରେ ଡିଗ୍ରୀ କଲୁ, 2023ରେ ସୁପ୍ରିମକୋର୍ଟରେ ଡିଗ୍ରୀ କଲୁ। ତାପରେ ମଧ୍ୟ ଯେତେବେଳେ ପୂର୍ବତନ ସରକାର ଥିଲା, ଆମ କଥା ଶୁଣିଲେନି। ସେତେବେଳେ କୌଣସି ଉପାୟ ନ ପାଇକି ମୁଁ ସେତେବେଳେ ଇଚ୍ଛା ମୃତ୍ୟୁ ମହାମହିମ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲି କି ଆମକୁ ଯଦି ପୋଲିସ ଡିପାର୍ଟମେଣ୍ଟ ରହିକି, ଆଇନ ଶୃଙ୍ଖଳା ଡିପାର୍ଟମେଣ୍ଟ ରହିକି ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନ୍ୟାୟ ପାଇପାରୁନୁ, ଆମକୁ କମ୍ ସେ କମ୍ ଏମିତି ଜୀବନ ବଞ୍ଚିବା ଅପେକ୍ଷା ଆମକୁ ମରିବାକୁ ଟିକେ ମାନେ ସମ୍ମାନ ସହିତ ମରିବାକୁ ଅନୁମତି ଦିଆଯାଉ। ଯେଉଁ
आदरणीय अध्यक्ष महोदय, मैं इस सदन में उड़ीसा राज्य के भुवनेश्वर संसदीय क्षेत्र का प्रतिनिधित्व करती हूँ। आज मैं उड़ीसा राज्य के एक बहुत महत्वपूर्ण मुद्दे की तरफ आपका ध्यान आकर्षित करना चाहती हूँ। उड़ीसा राज्य में करीबन 17,000 होमगार्ड कार्यरत हैं और हम सबको ज्ञात है कि पुलिस कर्मियों को आपातकालीन स्थिति में सहायता पहुंचाने के लिए होमगार्ड की नियुक्ति की जाती है। जैसा कि मैंने कहा, 17,000 से ज़्यादा होमगार्ड्स हैं और आपको जानकर आश्चर्य होगा सर कि प्रतिदिन उन्हें सिर्फ 300 रुपये भत्ते के रूप में मिलता है। Daily allowance is just 300 rupees for each of the home guards in Odisha and the number is 17,000.
उनका भी डिनर है क्या?
लेकिन मैं आपको बताना चाहूंगी कि सुप्रीम कोर्ट ने करीबन कुछ साल पहले मार्च 2015 में एक आदेश दिया था, कहा था कि पुलिस कर्मियों को जो न्यूनतम भत्ता मिलता है, दैनिक भत्ता, वो होमगार्ड को मिलना चाहिए। लेकिन उस सुप्रीम कोर्ट के आदेश को माना नहीं गया है। उसके बाद उड़ीसा home guards organisation high court गए और हाई कोर्ट ने रूलिंग दी कि 533 रुपए प्रतिदिन होमगार्ड को दैनिक भत्ते के रूप में दिए जाएंगे।
जी। डिमांड कीजिए।
लेकिन ये अभी तक हुआ नहीं है सर। मैं आपके माध्यम से
जी। हाँ।
मिनिस्ट्री ऑफ होम अफेयर्स को अनुरोध करना चाहूंगी
श्री बीपी सरोज।
कि इस दिशा में सर उड़ीसा राज्य सरकार से बातचीत करें।
ଯେଉଁ ମୁଦ୍ଦା ନେଇକି ମୁଁ ଇଚ୍ଛା ମୃତ୍ୟୁ ପକେଇଥିଲି, ସେ ଚିଠି ଯାଇକି ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଥିଲା। ସେଠୁ ଗୃହ ମନ୍ତ୍ରାଳୟକୁ, ସମ୍ପୂର୍ଣ୍ଣ ଗୃହ ବିଭାଗକୁ ଓଡ଼ିଶାକୁ ଚିଠି ହେଲା। ସେ ଚିଠି ମୋତେ ବି ରିପ୍ଲାଏ ଯାଇଥିଲା। ତାପରେ କିଛି ଦରମା ହାଲକା ବଢ଼ାଗଲା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ହିସାବରେ ଯେଉଁ ଦରମାଟା ବଢ଼ିବା କଥା, ତା ବର୍ତ୍ତମାନ ସୁଦ୍ଧା ବଢ଼ିନି। ଆଉ ସେଇ ହିସାବରେ ଆମକୁ ନ୍ୟାୟ ବର୍ତ୍ତମାନ ସୁଦ୍ଧା ମିଳିନି। ପୂର୍ବତନ ସରକାର ଯିଏ ଥିଲେ, କଣ୍ଟେମ୍ପ୍ଟ କେସ୍ ହେଲା, ରିଜଏଣ୍ଡର ଯେତେବେଳେ ହେଇକି ମାନେ ପନିଶମେଣ୍ଟ ଆଡ଼କୁ କଥା ଗଲା ସୁପ୍ରିମକୋର୍ଟ, ସେତେବେଳେ ହାଲକା ଗୋଟେ 25%, 100 ଭାଗରୁ 25% ଏରିୟର ଦେଇ ଦେଇକି ବାକି 75% କିସ୍ତିରେ ଦେବେ ବୋଲିକି କହିଛନ୍ତି, ଯେଉଁଟାକି ଏବେ ବି ସୁପ୍ରିମକୋର୍ଟରେ ଅଛି। ସେଇ କଥାକୁ ନେଇକି ଯେତେବେଳେ ଆମେ ଲୋୟର ପିଏମ୍ଜିରେ କଥା ହଉ, ତାପରେ ଯିଏ କୁକୁର ଧର ନେଲାନି ବୁଲିବା ପାଇଁ, ଯିଏ ପରିବା ଆଣିଲାନି, ଯିଏ ବାସନ ମଜିଲାନି, ଯିଏ ଘର କାମ କଲାନି, ତାକୁ ଡିସଚାର୍ଜ କରାହେଇଛି। ତାପରେ ଯେଉଁ ହୋମଗାର୍ଡ଼ ଭାଇ ଭଉଣୀମାନେ ଆପଣ ଦେଖିଥିବେ, ରିସେଣ୍ଟ ଆଜିକି 11 ଦିନ ଜଣେ ନୟାଗଡ଼ ଜଣେ ଭାଇ, ତା ପୂର୍ବରୁ କିଛି ଦିନ ପୂର୍ବରୁ ଆମର ପାରାଦ୍ୱୀପରେ ଜଣେ ଭାଇ, ତାପରେ ଆମର ମୟୂରଭଞ୍ଜ ହକି ଖେଳ ବେଳେ ଜଣେ ଭଉଣୀ, ତା ସହିତ ଆମର କେନ୍ଦ୍ରାପଡ଼ା, ଯାଜପୁର, କୋରାପୁଟ, ଏମିତି ବହୁତ କେଉଁଝର, ବହୁତ ପିଲାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି। ସେମାନେ ଡ୍ୟୁଟି ପିରିୟଡ଼ ଡ୍ରେସ୍ ପିନ୍ଧିଛନ୍ତି, ଖଣ୍ଡ ଖଣ୍ଡ ମାଂସ ଉଠା ହେଇଛି, ତାପରେ ବି ତାଙ୍କ ପରିବାରକୁ ଚାକିରି ଦିଆଯାଇ ନାହିଁ। କିନ୍ତୁ ସେମ୍ ଜାଗାରେ, ସେମ୍ ଡିପାର୍ଟମେଣ୍ଟରେ, ପୋଲିସ ବିଭାଗରେ ଯଦି କୌଣସି ଭାଇ ତାଙ୍କର ଡେଥ୍ ହେଉଛନ୍ତି, ତାଙ୍କ ବନ୍ଧୁବାନ୍ଧବ ମିଶେଇକି ଯାହା ବି ହେଲେ ଖୋଜି ଖାଜିକି ଜଣେ ଚାକିରି ଦିଆହେଉଛି। କିନ୍ତୁ ହୋମଗାର୍ଡ଼ ଡ୍ୟୁଟି କରୁ କରୁ ଯେତେବେଳେ ଶହୀଦ ହେଇଯାଉଛି, ତା ପରିବାରକୁ ଗୋଟେ ଚାକିରି ନାହିଁ, ସେ ରାସ୍ତାକଡ଼ର ଭିକାରୀ ହେଇଯାଉଛି। ଏ କଥା ପୂର୍ବତନ ସରକାରକୁ ଆମେ ଯେତେ ଥର ଲେଖିକି ଦେଇଛୁ, ତାର କୌଣସି ରିପ୍ଲାଏ ମିଳିନି। ଆମର ଯେ ହାୟର ଅଥରିଟି ଅଛନ୍ତି, ମାନ୍ୟବର ଡିଜି ସାର୍ ସୁଧାଂଶୁ ଶେଖର ଷଡ଼ଙ୍ଗୀ ସାର୍, ଆମେ ମହାସଂଘ ତରଫରୁ ତାଙ୍କୁ ଲେଖିକି ଦେଇଛୁ, ସେ ଆମ କଥାକୁ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କ ପାଖରେ ବି କିଛି ନାହିଁ। କାହିଁକିନା ଯେହେତୁ ସରକାର ପୋଷ୍ଟିଂ ବନ୍ଦ କରିଛନ୍ତି, ଆମକୁ ଡିଜି ସାର୍ ସେଇ କଥା କହିଛନ୍ତି। ଆମେ ଏତେ ଭଲ ଡିଜି ସାର୍ ପାଇକି ବି ଆମ କଥା ରଖାଯାଇପାରୁନି ଏଇଥିପାଇଁ, କାରଣ ତାଙ୍କ ସରକାରଙ୍କ ଦୃଷ୍ଟିରୁ, ପୂର୍ବତନ ସରକାର, ବର୍ତ୍ତମାନ ସରକାର ନୁହଁ, ପୂର୍ବତନ ସରକାରରୁ ସେ ଆଇନ ଯେହେତୁ ବନ୍ଦ ଅଛି, ମାନେ ପୋଷ୍ଟିଂ ବନ୍ଦ କରାହେଇଛି, ମୁଖ୍ୟ ଡିଜି ସାର୍ ଚାହିଁଲେ ବି କିଛି କରିପାରୁନାହାନ୍ତି। ଆମେ ବର୍ତ୍ତମାନ ଯେତେବେଳେ ଡିଜି ସାର୍ଙ୍କୁ ଭେଟ କରୁଛୁ, ଆମ ପିଲା ଭେଟ କରୁଛନ୍ତି, ଡିଜି ସାର୍ କହୁଛନ୍ତି, ଆମର ନୂଆ ସରକାର ଯିଏ ଆସୁଛନ୍ତି, ମୁଁ ବି ତାଙ୍କ ସହିତ କଥା ହେଉଛି, ଯେଉଁଦିନ ଆମର ସେ ଉଠେଇ ଦେବେ ସେଇ ଯେଉଁ ନିଯୁକ୍ତି ବନ୍ଦ ଆଇନଟାକୁ ଉଠେଇକି ପୁଣି ହୋମଗାର୍ଡ ମାନଙ୍କୁ ନିଯୁକ୍ତି ଦିଆଯିବ, ସେତେବେଳେ ଯେଉଁମାନଙ୍କୁ ଡିସଚାର୍ଜ ବିନା କାରଣରେ କରାହେଇଛି, ଯେଉଁମାନେ ରାସ୍ତା କଡ଼ରେ ମାନେ ଡେଥ୍ ହେଇଛନ୍ତି, ଗାଡ଼ି ଚଢ଼ି ଯାଇଛି ଡ୍ୟୁଟି ପିରିୟଡ଼, ସେମାନଙ୍କୁ ଚାକିରି ଦିଆଯିବ। ଆଉ ଯେଉଁମାନଙ୍କ ହୋମଗାର୍ଡ ମାନୁଆଲରେ ଅଛି, ଯେଉଁ 60 ବର୍ଷ ପରେ ହୋମଗାର୍ଡ ଯଦି ଫିଟନେସ୍ ଥିବ, ସେ ସୁସ୍ଥ ସବଳ ଅଛି, ତାକୁ 2 ବର୍ଷ ଚାକିରି ଦିଆଯାଇପାରିବ। ଏ କଥା ବି ମାନୁଆଲରେ ଅଛି। ଏ କଥା ସବୁ କଥା ରଖାଯିବ। କିନ୍ତୁ ଆଜି ଯେଉଁ ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ, ଯେଉଁଦିନ ସେ ଶପଥ ପାଠ କଲେ, ଆମେ ଆସିଥିଲୁ, ସ୍ୱାଗତ କରିଥିଲୁ ମହାସଂଘ ତରଫରୁ। ଆଜି ଯେଉଁ ମୁଦ୍ଦା ଅଛି, ଆମର ଯେଉଁ 75% ଏରିୟର ଟଙ୍କା ଅଛି, ତାକୁ ଏକକାଳୀନ ଦିଆଯାଉ, ହୋମଗାର୍ଡ ବେନିଫିଟେଡ୍ ହେବେ। କିସ୍ତିରେ ନେଲେ ପିଲାମାନେ ହଇରାଣ ହେଉଛନ୍ତି। ତା ସୁପ୍ରିମକୋର୍ଟ ଆଧାରରେ ଯେଉଁ ସେଭେନ୍ଥ ପେ ଅଛି କନେଷ୍ଟବଳ ଭାଇମାନଙ୍କ 21,700, ଗ୍ରେଡ୍ ପେ ଅଛି 28,000 2800, ତା ସହିତ ଡିଏ ଅଛି 10,850, ୱାର୍କିଂ ଆଲାଉନ୍ସ ଅଛି 25 ଟଙ୍କା, ସର୍ବମୋଟ 35,375 ଟଙ୍କା। ଏଇଟାକୁ ଦିଆଯାଉ। ତା ସହିତ ଆମର ଏରିୟର ଟଙ୍କା ଏକକାଳୀନ ଦିଆଯାଉ। ଆଉ ଏମାନଙ୍କୁ ଯେଉଁମାନେ ମୋ ସାଙ୍ଗରେ ଆଜି ଅଛନ୍ତି, ଏମାନେ ସବୁ ଡିସଚାର୍ଜ ଆଉ ଡେଥ୍ ହୋମଗାର୍ଡ ଫ୍ୟାମିଲି ଆଜ୍ଞା, ଏମାନଙ୍କ ପରିବାରକୁ ଥଇଥାନ ଦିଆଯାଉ। ନିଯୁକ୍ତି ବନ୍ଦଟା ଆଇନଟା ଉଚ୍ଛେଦ କରାଯାଇ ଏମାନଙ୍କୁ ଥଇଥାନ କରାଯାଉ। ଆଉ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୋଟେ ଅନୁରୋଧ କରିଛୁ, ଆମେ ଗୋଟେ ସମ୍ମିଳନୀ କରିବୁ, ତାଙ୍କୁ ତା ଦେହରେ ମୁଖ୍ୟ ଅତିଥି ଭାବରେ ମାନେ ଗେଷ୍ଟ କରିବା ପାଇଁ ଗୋଟେ ଚିଠି ବି ଦେଇଛୁ। ସବୁଠାରୁ ବଡ଼ ମୁଦ୍ଦା ହେଲା, 2000 ଆଜିକି 41 ବର୍ଷ ହେଇଗଲାଣି, ଭାରତ ଚାଇନା ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଭାରତର ସୈନିକ ଅଭାବ ହଉ କିମ୍ବା କୌଣସି କାରଣ ପାଇଁ ଯେତେବେଳେ ଅଭାବ ହେଲା, ଗୋଳା ବାରୁଦ ଯୋଗାଇବା ପାଇଁ, ଯୁଦ୍ଧରେ ସହଯୋଗ କରିବା ପାଇଁ ଯେତେବେଳେ ଲୋକ ସୈନିକର ଅଭାବ ହେଲା, ସୈନିକମାନଙ୍କର ଅଭାବ ହେଲା, ସେତେବେଳେ ହୋମଗାର୍ଡ ମାନଙ୍କୁ ନିଯୁକ୍ତି ଦିଆଗଲା। କ'ଣ ପାଇଁ ନା ସେ ସୈନିକମାନଙ୍କ ସହିତ ମିଶିକି ଚାଇନା ସହିତ ଲଢ଼େଇ କରିବା ପାଇଁ। ସେତେବେଳେ ବହୁତ ହୋମଗାର୍ଡ ବି ଶହୀଦ ବି ହୋମଗାର୍ଡ ଚାକିରି ହେଇଛନ୍ତି ଆଉ ନିଜକୁ ବହୁତ ବଳିଦାନ ଦେଇଛନ୍ତି। ସେଇ କଥାକୁ ଆଖି ଆଗରେ ରଖି ଯେତେବେଳେ ଆମର ନରେନ୍ଦ୍ର ମୋଦି ସାର୍ ବ୍ରିଟିଶ ଆକ୍ଟ ଗୁଡ଼ା ସବୁ ଉଠାଉଛନ୍ତି, 61 62 ବି ସେ ବ୍ରିଟିଶ ଆକ୍ଟ ଭିତରେ ହୋମଗାର୍ଡର ଯାଉଛି। ସେ କଥା ନେଇକି ଏବେ 41 ବର୍ଷ ହେଲା, ଚାରିଥର ଚିଠି ହେଇସାରିଲାଣି। ପୂର୍ବ 2023 ମସିହା, 23 ମସିହା ଯେଉଁ ଥିଲା, ଅଗଷ୍ଟ ମାସରେ ଗୋଟେ ଚିଠି ହେଇଥିଲା, 4/7/2024ରେ ଗୋଟେ ଚିଠି ହେଇଛି, ସବୁ ରାଜ୍ୟକୁ ହେଇଛି, ଆମର ଓଡ଼ିଶା ସରକାରଙ୍କୁ ବି ଚିଠି ହେଇଛି। କ'ଣ ପାଇଁ? ହୋମଗାର୍ଡ ଯେଉଁ ବ୍ରିଟିଶ ଆକ୍ଟ ଭିତରେ ଅଛନ୍ତି, ଏତେ ବର୍ଷ ହେଲା ପରିଶ୍ରମ କରୁଛନ୍ତି, ପୋଲିସ ସହିତ କାନ୍ଧ ମିଶେଇକି କାନ୍ଧ କାମ କରୁଛନ୍ତି, ଏମାନଙ୍କୁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ମାନ୍ୟତା ଦିଆଯାଉ। ଏ କଥାକୁ ଯଦି କେନ୍ଦ୍ର ସରକାର ଚାହିଁବେ, ରାଜ୍ୟ ସରକାର ଚାହିଁବେ, ସମ୍ଭବ। କିନ୍ତୁ ଯଦି ବିଜେପି ସରକାର ଥିବ, ଆଉ କେଉଁଠି କଂଗ୍ରେସ ସରକାର ଥିବ କିମ୍ବା ବିଜେଡି ସରକାର ଥିବ, ସମ୍ଭବ ନୁହଁ। ଯଦି ଡବଲ ସରକାର ଚାହିଁବେ, ତାହେଲେ ସେଠି ହେଇପାରିବ। ଏଠି ଯେଉଁ ଡବଲ ଇଞ୍ଜିନର ସରକାର ପଡ଼ିଛି ବର୍ତ୍ତମାନ ପାଇଁ, ଆମର ଇଲେକ୍ସନ ପୂର୍ବରୁ ବା ସରକାରୀ ଚାକିରିର ମାନ୍ୟତା ରେଗୁଲାର ଦେବ। ଏ କଥାକୁ ଆମେ ବି ଆଜି ବି ମନେ ରଖିଛୁ, ସେ ବି ମନେ ରଖିଛନ୍ତି। ଆମେ ସେଇ କଥାକୁ ନେଇକି ଆମେ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଡବଲ ଇଞ୍ଜିନ ଚାହିଁଲେ ଏଇଟା ସମ୍ଭବ ହେଇପାରିବ, ସେଥିପାଇଁ ଆମେ ଗୋଟେ ମହାସଂଘ ତରଫରୁ ଚିଠି ବି ସବୁ ବିଭାଗକୁ କରିସାରିଛୁ। ଡିଜି ସାର୍ଙ୍କୁ କରୁଛୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କରୁଛୁ, ରାଜ୍ୟପାଳ ସାର୍ଙ୍କୁ କରୁଛୁ, ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ପର୍ଯ୍ୟନ୍ତ କରିଛୁ। ଚିଠିରେ ଏଇଆ ଉଲ୍ଲେଖ ଅଛି, ଆମକୁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ମାନ୍ୟତା ଦେବା ପାଇଁ ଆମେ ଓଡ଼ିଶାରୁ ବାହାରିବୁ, ମହାସଂଘ ଅଫିସ କଟକରୁ ବାହାରିବୁ, ପରମିସନ୍ ଅପେକ୍ଷାରେ ଅଛୁ। ଆମର ସବୁ ଜିଲ୍ଲାରୁ ଜଣେ ଦୁଇ ଜଣ, ପାଖାପାଖି 50 ପିଲା ଆମେ ସାଇକେଲ ରାଲି କରିବୁ। 1600 କିଲୋମିଟର ଆମକୁ ଅତିକ୍ରାନ୍ତ କରିକି ଯିବା ପାଇଁ ପଡ଼ିବ। ମିନିମମ୍ 8 ଦିନରୁ ଉର୍ଦ୍ଧ୍ୱ ଦିନ ସମୟ ଲାଗିବ, ହୁଏତ 16 ଦିନ ବି ଲାଗିପାରେ। ଆମେ ଏଠୁ ପ୍ରଥମ ଡିଜି ସାର୍ଙ୍କ ପାଖରୁ ଆଶୀର୍ବାଦ କାମନା କରିବୁ, ଗ୍ରୁପ୍ ସି ମାନ୍ୟତା ଦିଆଯାଉ, ଯେହେତୁ ସେ ଆମର ଅଥରିଟି। ସିଧାସଳଖ ଆସିବୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରୁ ଆଶୀର୍ବାଦ କାମନା କରିବୁ, ରାଜ୍ୟପାଳ ସାର୍ଙ୍କ ପାଖରୁ ଆଶୀର୍ବାଦ କାମନା କରିବୁ, Home department chief secretary, principal secretary, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଭେଟିବୁ, ରାଜ୍ୟପାଳ ସାର୍ଙ୍କୁ ଭେଟିବୁ, ମନମୋହନ ସାମଲ ସାର୍ଙ୍କୁ ଭେଟିବୁ ବିଜେପି ସଭାପତି ହିସାବରେ, ଆଉ ଅପରାଜିତା ମ୍ୟାଡ଼ାମ ଭେଟିବୁ, କାରଣ ସେ ଆମର ପ୍ରତ୍ୟେକ କଥାକୁ ପାର୍ଲିଆମେଣ୍ଟ ଦିଲ୍ଲୀରେ ଉଠାନ୍ତି। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଉଠେଇବୁ, ଆମ ସ୍ୱରକୁ ସେ ସବୁବେଳେ ଶାଣିତ କରୁଛନ୍ତି, ଆମ ସହ ସହଯୋଗ କରୁଛନ୍ତି। ଓଡ଼ିଶାରୁ ଏତିକ ଲୋକଙ୍କୁ ଭେଟି ସାରିଲା ପରେ ଓଡ଼ିଶାରୁ ସିଧା ସାଇକେଲ ଗଡ଼ିବ ଯାଇକି ଅମିତ ଶାହ ସାର୍, ଗୃହ ମନ୍ତ୍ରାଳୟ ଯିଏ ଚିଠି କରିଛନ୍ତି ଏ ହୋମଗାର୍ଡ ମାନଙ୍କୁ ଗ୍ରୁପ୍ ସି, ଗ୍ରୁପ୍ ଡି ସରକାରୀ ଚାକିରି ମାନ୍ୟତା ଦିଆଯାଉ। ତାପରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ। ତାପରେ ଆମର ଯିଏ ଆମର ସର୍ବେ ସର୍ବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ ଭେଟିକି ଆମ ପ୍ରସ୍ତାବ ଦେଇକି ଆଶୀର୍ବାଦ କାମନା କରିବୁ। ଆମର ସମ୍ପୂର୍ଣ୍ଣ ଭରସା ଅଛି, ମାନେ ଭାରତ ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ ବର୍ତ୍ତମାନ ହୋମଗାର୍ଡ ସେଇ ନିର୍ଯାତିତ ଆଉ ବ୍ରିଟିଶ ଆକ୍ଟ ଭିତରେ ବନ୍ଧା ହେଇଛି। ସେଇ ଯେଉଁ ବନ୍ଧନଟାକୁ ଖୋଲାଯାଉ, ହୋମଗାର୍ଡ ମାନଙ୍କୁ ସରକାରୀ ଚାକିରି ମାନ୍ୟତା ଦିଆଯାଉ। ତତ୍ସହିତ ଯେଉଁ ଭାଇ ଭଉଣୀମାନେ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ସାର୍ ଆମକୁ କଥା ଦେଲେ, ଆପଣଙ୍କ କଥା ଖୁବ୍ ଶୀଘ୍ର ସମାଧାନ କରାଯିବ। ଆମେ ବହୁତ ଖୁସି, ତାଙ୍କୁ ଭେଟିକି ଆମେ ବହୁତ ଖୁସି।
ଆଉ ଆମେ ବହୁତ ଖୁସିରେ ଏଠୁ ଫେରୁଛୁ। ଆମକୁ ଲାଗୁଛି ବହୁତ କମ୍ ଦିନ ଭିତରେ ଆମ ଦୁଃଖ